ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ବିରୋଧ। କୋରାପୁଟ ମେଡିକାଲରେ ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କ ମୃତ୍ୟୁ ଘଟଣାରେ ସମୀକ୍ଷା ପାଇଁ କୋରାପୁଟ ଗସ୍ତରେ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ସମୀକ୍ଷା କରୁଥିବା ବେଳେ ମନ୍ତ୍ରୀଙ୍କୁ ବିରୋଧ କରି ସ୍ଥାନୀୟ ଲୋକେ ଘେରିଥିଲେ। ଘଟଣା ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା।
ମନ୍ତ୍ରୀଙ୍କର କ୍ଷମତା ନାହିଁ। ଆଜି ରାଜ୍ୟ ମନ୍ତ୍ରୀ ଆସିକିରି 2 ମିନିଟ୍ ମେଡିକାଲରେ ରହିପାରିଲେନି। ତାଙ୍କର କର୍ମକର୍ତ୍ତା ଯୋଉ ଟାଇପର କରୁଛନ୍ତି, ଏଇଟା ନିଶ୍ଚିତ ରୂପେ ନିନ୍ଦନୀୟ।
କୋରାପୁଟ ଲୋକଙ୍କୁ ହତ୍ୟା କରିଛନ୍ତି ଡକ୍ଟର ମାନେ,
ଅଧିକ ସୂଚନା ପାଇଁ ମଧୁସ୍ମିତା ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଯେଭଳି ଆମେ ଦେଖୁଥିଲୁ ଚିତ୍ର, ଇଏ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ମନ୍ତ୍ରୀଙ୍କୁ ଘେରିଛନ୍ତି ରୋଗୀ ମୃତ୍ୟୁ ଘଟଣାରେ।
ନିଶ୍ଚିତ କହିବି, ଆପଣ ଦେଖୁଥିବେ ଧୀରେ ଧୀରେ ଜନ ଅସନ୍ତୋଷ ଗୋଟେ ପଟେ ବଢୁଛି, ଅନ୍ୟପଟେ ଆକୁ ନେଇକିନା ରାଜନୀତି ମଧ୍ୟ ଧୀରେ ଧୀରେ ତେଜିବାକୁ ଲାଗିଛି। କାରଣ ଦେଖନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ SLM medical କଲେଜକୁ ଯାଇଥିଲେ, ସେଠି କଂଗ୍ରେସର ଯୋଉ ଯୁବ ନେତାମାନେ ଥିଲେ ଏବଂ ଅନ୍ୟ ନେତାମାନେ ଥିଲେ, ସେମାନେ ସିଧାସଳଖ ବିରୋଧ କରିଥିଲେ ଯେ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ବାସ୍ତବ ସ୍ଥିତି ଦେଖନ୍ତୁ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଟିକେ ପ୍ରତିକ୍ରିୟା ନେଇଯିବାକୁ ଚେଷ୍ଟା କରିବି, କାରଣ ଯୋଉ ଅସନ୍ତୋଷ ସେଠି ଦେଖାଦେଇଥିଲା ତା ଭିତରେ ପଟାଙ୍ଗୀ ବିଧାୟକ ଯିଏ ରହୁଛନ୍ତି ରାମଚନ୍ଦ୍ର କାଡାମ, ସିଏ ମଧ୍ୟ ସାମିଲ ଥିଲେ। ତାଙ୍କଠୁ ଟିକେ ସିଧାସଳଖ ପ୍ରତିକ୍ରିୟା ନେଇଯିବା, ତାପରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବି। ସାର୍, କ'ଣ କହିବେ, ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଘଣ୍ଟା ଭିତରେ 5 ଜୀବନ, ତାପରେ ପରେ ଆଉ ଗୋଟେ ଜୀବନ, 6ଟା ଜୀବନ। ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଆପଣମାନେ କଂଗ୍ରେସ ତାକୁ ବିରୋଧ କରିଛି, କଂଗ୍ରେସର ଦାବି କ'ଣ ରହୁଛି, ଏଇ ଜିନିଷକୁ ଆମ ଅଞ୍ଚଳରେ କେମିତି ଦେଖୁଛନ୍ତି ଆଜ୍ଞା?
ଇଏ କଂଗ୍ରେସର ଡିମାଣ୍ଡ ନୁହେଁ, ସାଧାରଣ ଲୋକଙ୍କର ରହୁଛି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆମେ ଯେଉଁ ଆଶା ଆକାଂକ୍ଷା ରଖିଥିଲୁ, କିନ୍ତୁ ସେଇଭଳି ଭାବରେ କୌଣସି ପ୍ରକାର ରୋଗୀମାନଙ୍କୁ ସେଇ ସେବା ଦିଆଯାଉ ନାହିଁ, ଯାହାଫଳରେ ଗତକାଲି ଏତେ ବଡ଼ ବହୁତ ବଡ଼ ଦୁର୍ଘଟଣା ଘଟିଲା। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଯେ କୋରାପୁଟର ମେଡ଼ିକାଲ କଲେଜରେ ଗୋଟେ 6 ଜଣଙ୍କ ଜୀବନ ଚାଲିଯିବା ଇଏ ସବୁଠାରୁ ଆଶ୍ଚର୍ଯ୍ୟ କରିଛି। ଇଏ ଯେଉଁ ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଚାଲିଛି, ରାଜ୍ୟ ସରକାର ଯେଉଁ ଡବଲ ଇଞ୍ଜିନର ସରକାର କହୁଛନ୍ତି, ସେମାନେ ଆମ ପ୍ରତି ଲୋକଙ୍କ ପ୍ରତି ଯେଉଁଠି ପଛୁଆ ଅଞ୍ଚଳ ଅଛି, ଯଦି ସେଇ ଅଞ୍ଚଳର ଯଦି ସ୍ୱାସ୍ଥ୍ୟ ସେବା ଯଦି ଠିକ୍ ହେବ ନାହିଁ, ଆପଣ ଯଦି ଦେଖିବେ ଯଦି ଇଏ 6 ଜଣ ମୃତ୍ୟୁ ହେଇଗଲା କୋରାପୁଟ ଜିଲ୍ଲାରେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି। ଯଦି ଆସିଥାନ୍ତେ ତାହେଲେ ଯଦି ଆପଣ ଜାଣିଥିବେ ପୁରୀ ଯଦି କଟକ ହେଇଥାନ୍ତା କିମ୍ବା ଆପଣଙ୍କର ଭୁବନେଶ୍ୱର ହେଇଥାନ୍ତା, ତାହେଲେ ନିଆଁ ଜଳିଥାନ୍ତା। କିନ୍ତୁ ଏଠି ଆମେ ବିକ୍ଷୋଭ ଏଥିପାଇଁ ଲୋକ କରୁଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ପ୍ରକାର ଜନସାଧାରଣଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଯେଉଁଠି ପ୍ରତିକ୍ରିୟା ହେଉଛି, ମନ୍ତ୍ରୀ କୌଣସି ୱାର୍ଡ଼ ଯାଇନାହାନ୍ତି, ଯେଉଁଠି ଲୋକମାନେ ମରିଗଲେ, ଯେଉଁଠି ଆପଣଙ୍କର ଆଇସିୟୁ ୱାର୍ଡ଼ରେ ସେଠି ଯାଇନାହାନ୍ତି।
ଆପଣ ସାମ୍ବାଦିକ ସମ୍ମିଳନୀ ରଖୁଛନ୍ତି, କ'ଣ ରହୁଛି
କିନ୍ତୁ ଆମେ ଏଥିପାଇଁ ପ୍ରତିକ୍ରିୟା କରୁଛୁ, ବର୍ତ୍ତମାନ ଆମେ ନ୍ୟାୟ ଚାହୁଁ। ଯେଉଁମାନେ କଲପ୍ରିଟ୍ସ ମାନେ ଅଛନ୍ତି, ଯେଉଁ ଭୁଲ ଇଞ୍ଜେକ୍ସନ ହଉ କି ଯେଉଁ ମାଧ୍ୟମରେ ଆମ ଲୋକ ତଦନ୍ତ କରିବେ, ଯାହା କରିବେ, କିନ୍ତୁ ମନ୍ତ୍ରୀ ଆସିଲେ ସୌଜନ୍ୟ ଦୃଷ୍ଟିରୁ ସମ୍ବେଦନ ହେବା କଥା, ଏ ଅଞ୍ଚଳ ପ୍ରତି ସେ ଆହୁରି ସମ୍ବେଦନଶୀଳ ହେବା କଥା, ତାହା ସେ ଦୃଷ୍ଟି ହେଲେ ନାହିଁ।
ଦାବି କ'ଣ?
ତା ସେ ଆମେ ଏଥିପାଇଁ ଦାବି କରୁଛୁ, ଯେଉଁମାନେ ମୃତ ହେଇଗଲେ, ମୁଁ ଗତକାଲି ମଧ୍ୟ ପ୍ରେସ୍ ମିଟ୍ରେ ମଧ୍ୟ PCC ଅଫିସରେ ଦେଇଥିଲି, ସେ ଯେଉଁ ଚାଲିଗଲେ ସେ ତ ଆଉ ଫେରିବେ ନାହିଁ। ତେଣୁ ତାଙ୍କର ଦୁଃଖ ସନ୍ତପ୍ତ ପରିବାରଙ୍କୁ ଅନ୍ତତଃ 25 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରଙ୍କୁ ଦିଆଯାଉ। ଆଉ ଏଠି ଯେଉଁ ମେଡ଼ିକାଲ କଲେଜ ହେଇଛି, ଏଠି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଆଉ ଏଠି ଯେଉଁ ରେଫରାଲ ହେଉଛି ଅନ୍ୟ ବିଶାଖାପାଟଣା ହେଉଛି, ବ୍ରହ୍ମପୁର ହେଉଛି, ସେୟା ନହେଇକିରି ଏଠି ସେବା ଦିଆଯାଉ, ଯେଉଁଠି ଲୋକ ଭରସା କରୁଛନ୍ତି ଅଣ୍ଟିବାଟେ କୋରାପୁଟ ଜିଲ୍ଲାରୁ, କଳାହାଣ୍ଡିରୁ ଆସୁଛନ୍ତି, ବାଟେ କୋରାପୁଟ ଜିଲ୍ଲାରୁ ନେଇ ଆସୁଛନ୍ତି, ଯେ ଆଶାରେ ଯଦି ମୃତ୍ୟୁ କରିଦେବେ ବା ଜୀବନ ଚାଲିଯିବା, ଇଏ ସବୁଠାରୁ ଗୋଟେ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଏଇଟା ଅଭିଶପ୍ତ ହେଇଛି। ଆଉ ମୁଁ ଭାବୁଛି ଇଏ ରାଜ୍ୟ ସରକାରଙ୍କ ଭୁଲ ନିଷ୍ପତ୍ତି।
ନିହାତି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରୋଗୀ ମୃତ୍ୟୁ ଘଟଣାରେ।
ଆଉ ବର୍ତ୍ତମାନ।
ଧନ୍ୟବାଦ ଆପଣଙ୍କୁ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।